ହତ୍ୟା କଲେ, ଶାଢ଼ୀ କାନିରେ ପଥର ବାନ୍ଧି ଡ୍ୟାମ୍ରେ ଫୋପାଡ଼ି ଦେଲେ। ମୃତଦେହ ଭାସିବାରୁ ସାମ୍ନାକୁ ଆସିଲା ପୁରା ଘଟଣା। କପ୍ତିପଦା ଥାନା ସୋନ ଡ୍ୟାମରୁ ମିଳିଲା ମହିଳାଙ୍କର ମୃତଦେହ। ମୟୂରଭଞ୍ଜ ଶାଳଚୁଆ ଅଞ୍ଚଳର ଜଣେ ଯୁବକ ମାଛ ଧରିବା ପାଇଁ ଡ୍ୟାମ୍ ଭିତରକୁ ଯାଇଥିଲେ। ସେ ମୃତଦେହ ଭାସୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ ଏବଂ ମୃତ ମହିଳାଙ୍କର ପରିଚୟ ତ ମିଳିପାରିନି, କିନ୍ତୁ ତାଙ୍କୁ ହତ୍ୟା କରାଯାଇଥିବା ଜଣାଯାଇଥିଲା। କାରଣ ମୃତ ମହିଳାଙ୍କର ଶାଢ଼ୀ କାନିରେ ଗୋଟିଏ ବଡ଼ ପଥର ବାନ୍ଧି ତାଙ୍କୁ ଡ୍ୟାମ୍ ଭିତରକୁ ଫୋପାଡ଼ି ଦିଆଯାଇଥିବା ଜଣାପଡ଼ିଥିଲା। ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି।
କାଲି ବର୍ଷା ପବନ ପରେ ମୁଁ ସେ ଆରପଟରୁ ଏପଟକୁ ପାର ହେଉଥିଲି, ସେଇ ଟାଇମ୍ରେ ମୁଁ ଦେଖିଛି। ଆରପଟରେ ମୁଁ ଜାଲ ପକାଉଥିଲି, ସେ ଶୁଭଟା ମୁଁ ଦେଖିଲି। ହଁ, ଭାସୁଥିଲା, କଡ଼ର ପଡ଼ିକି ଭାସୁଥିଲା। ଏବେ କାନିର ପଡ଼ିଛି ଗୋଟେ ପଥର 3-4 କିଲିଆ ଭିତରେ। ଆଉ ମୁଁ ତ ଜାଣିପାରିନଥିଲି କାଲି ମର୍ଦ କିଏ ଥିଲା ବୋଲିକି। ମୁଁ ଆଜି ପାଖକୁ ଆପଣଙ୍କ ସାଙ୍ଗରେ ଯାଇକି ମୁଁ ଦେଖିଛି, ନହେଲେ ମୁଁ ଜାଣିନଥିଲି କାଲି।